ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ପ୍ରତ୍ୟେକ ମା ବାପାଙ୍କ ଇଚ୍ଛା ତାଙ୍କର ସନ୍ତାନ ବଡ଼ ଲୋକ ହେଉ, ଭଲ ଦୁଇ ପଇସା ରୋଜଗାର କରି ଘର ଜାଗା ବାଡ଼ି କରି ସମାଜରେ ତାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ। କିନ୍ତୁ ଏହାରି ଭିତରେ ବହୁତ କମ୍ ମା ବାପା ଅଛନ୍ତି ଯେଉଁମାନଙ୍କ ସ୍ୱପ୍ନ ତାଙ୍କର ପୁଅ ଝିଅ ଗୋଟିଏ ଭଲ ମଣିଷ ହେଉ, ଲୋକଙ୍କ ସେବା କରୁ ଏବଂ ସମାଜର ଅସହାୟ ଗରିବ ଲୋକଙ୍କ କାମରେ ଆସୁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଗଣେଶ୍ୱର ତ୍ରିପାଠୀଙ୍କ ଇଚ୍ଛା ଥିଲା ତାଙ୍କର ଦୁଇ ପୁଅ ରାଜେଶ ଏବଂ ରାକେଶ ଲୋକଙ୍କ ସେବା କରନ୍ତୁ, ସୁଖ ଦୁଃଖର ସାଥୀ ହୁଅନ୍ତୁ। ବର୍ତ୍ତମାନ ବଡ଼ ପୁଅ ରାଜେଶ ବରଗଡ଼ ଜିଲ୍ଲାର ଜଣେ ଜଣାଶୁଣା ଡାକ୍ତର ହେଉଥିବା ବେଳେ ସାନ ପୁଅ ରାକେଶ ବର୍ତ୍ତମାନ ନିଜ ପୈତୃକ ଗ୍ରାମରେ ବ୍ୟବସାୟ କରୁଛନ୍ତି। ଏପଟେ ଡାକ୍ତର ରାଜେଶ ତ୍ରିପାଠୀ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନିଜର ବ୍ୟସ୍ତତାକୁ ପଛରେ ପକାଇ ପ୍ରତ୍ୟେକ ମାସର ଗୋଟିଏ ଦିନ ନିଜ ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛନ୍ତି। ଏହି କାମରେ ଉତ୍ସାହର ସହିତ ଡାକ୍ତର ରାଜେଶ ତ୍ରିପାଠୀ ପତ୍ନୀ ଡାକ୍ତର ସୁସ୍ମିତା ଦାସ ମଧ୍ୟ ସାମିଲ ହୋଇ ଏପରି ସେବା କାର୍ଯ୍ୟ କରି ଗର୍ବ ଅନୁଭବ କରିଥାନ୍ତି। ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଉଥିବା ବେଳେ ଶହ ଶହ ସଂଖ୍ୟାରେ ରୋଗୀ ତ୍ରିପାଠୀ ପରିବାରର ଘର ସମ୍ମୁଖରେ ଲାଇନରେ ଛିଡ଼ା ହୋଇଥାନ୍ତି। ଏହି ରୋଗୀମାନଙ୍କ ପଞ୍ଜୀକରଣ କରିବାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି ରାକେଶ ତ୍ରିପାଠୀ ଏବଂ ତାଙ୍କର ଇଞ୍ଜିନିୟର ପତ୍ନୀ ଉଷା। କିଛି ଲୋକ ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟ କରିସାରିଥିବା ବେଳେ ଡାକ୍ତର ଦମ୍ପତି ତଥା ବାଉଁଶୁଣୀ ଗ୍ରାମର ତ୍ରିପାଠୀ ପରିବାର ମାନବିକତାର ପରିଚୟ ଦେଇ ଉଦାହରଣ ପାଲଟିଛନ୍ତି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
ଦେଖୁନ୍, ଆମର ଏଇ ସ୍ୱାସ୍ଥ୍ୟ ଶିବିରଟା ତ ଗତ ପ୍ରାୟ ଆମେ ପାଖାପାଖି ଏଇଟା 2.5-3 ବର୍ଷ ହେଲାନ ଷ୍ଟାର୍ଟ କରିଦେଇଥିଲୁ। ମଝିରେ କରୋନା କଟକଣା ଲାଗି କିଛି ଦିନ ବନ୍ଦ ରହିଥିଲା। ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଯେହେତୁ ଏଇଟା ବାଉଁଶୁଣୀ ଆମର ନିଜ ଗାଁ, ମୋର ହଜବେଣ୍ଡଙ୍କର ଜନ୍ମ ଜାଗା ବି। ତ ଇନ ଆମେ ନାଇଁ ରହିବାର ଆଉ ଆମେ ତ ରହୁଛୁ ବରଗଡ଼ରେ। ଆଉ ତ ଯେତେବେଳେ ବି ଇନକେ ଆସୁଛୁ, ଦେଖୁଛୁ ଲୋକଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ ରହୁଛେ ହସ୍ପିଟାଲ ବାବଦ ନେଇକରି। ସ୍ପେଶାଲିଷ୍ଟର ସେବା ସେମାନେ ନାଇଁ ପାଇପାରବାର ଏଇ ଜାଗାରେ, ଆଉ ସେଥିର୍ଲାଗି ତାଙ୍କୁ ଦୂରକେ ଦୂରକେ ଯିବାକେ ପଡୁଛେ ସବୁବେଳେ। ତ ଆମେ ଏଇଟା ଡିସାଇଡ୍ କଲୁ, ତ ଇନ ଆସିକରି ଯଦି ଆମେ ମାସ ଯାକ ଭିତରେ ଗୋଟେ ଦିନ ବି ଏନ୍ତା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରମୁ, ତ କମ ସେ କମ ପାଖର ଆଖ ଗରିବ ଲୋକମାନେ ଏଥିରୁ ବହୁତ ଲାଭ ପାଇପାରିବେ। ଯେନ୍ମାନେ ତ ଯାଇପାରୁଛନ୍ ବାହାରକେ, ସେମାନେ ଯିବେ, କିନ୍ତୁ ଯେନ୍ମାନେ ପ୍ରକୃତରେ ଯାଇ ନାଇଁ ପାରବାର, ପଇସା ପତ୍ରର ଅଭାବ ରହୁଛି, ସେମାନେ ଇନକେ ଆସିକିରି ମାହାଳିଆରେ ଚିକିତ୍ସା ପାଇବେ। ଆଉ ଦରକାର ସ୍ଥଳେ ଆମେ ଯେନ୍ମାନେ ଅତି ଗରିବ ଶ୍ରେଣୀ ଦେଖୁଛୁ, ତାଙ୍କୁ ଆମେ ମେଡିସିନ ଲାଗି ଖର୍ଚ୍ଚ ଲାଗି ବି ଦେଇଦେସୁଁ। ତ ନିଜର ଜାଗା ଲାଗି ଗୋଟେ ଏଇଟା ସେବା ବୋଲି କହିପାର, ଯେନ୍ଟା କି ଆମେ କରବାର୍ ଲାଗି ଚାହୁଁଛୁ। ଆମର କର୍ତ୍ତବ୍ୟ ବି ଏ। ଯେହେତୁ ଆମର ଏବେ ୱାର୍କସ ଆମର କର୍ମସ୍ଥଳୀ ବରଗଡ଼ ଏ, ତ ଗୋଟେ ମାସର ଇନ ଦେଇକିରି ଆମକୁ ବହୁତ ଖୁସି ମିଳସି। ଆଉ ଲୋକ ବି ଇନ ଯେନ୍ମାନେ ଆସୁଛନ୍, ଆମର ଏ ମାସ ଗୋଟେ ଥର ଦେଖାରେ ବହୁତ ଖୁସି ହେସନ୍।
ମୋ ନାଁ ହଳଧର ମେହେର ଆଉ ବାଉଁଶୁଣୀ ଥାନାପଡ଼ା। ଏଠି ଆମର ପ୍ରତି ମାସର ଦ୍ୱିତୀୟ ଶନିବାର ନତବା ରବିବାରରେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି। ବହୁତ ବଢ଼ିଆ, ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ କି ଗରିବ ଦୁଃଖୀ ଲୋକ ଦୂରିଆ ଟ୍ରିଟମେଣ୍ଟ ହେଇ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା। ଆଉ ଆମର ଏଠି ଆମର ରାଜେଶ ତ୍ରିପାଠୀ ସାର୍ ଏବଂ ମ୍ୟାଡ଼ାମ ସୁସ୍ମିତା ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ ଏଠି ପ୍ରତି ମାସ ଦ୍ୱିତୀୟ ଶନିବାର ରବିବାରରେ ହେଉଛି। ଆଉ ବହୁତ ବଢ଼ିଆ, ଯେଉଁଟାକି ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ। ଆମ ଅଞ୍ଚଳର ଡାକ୍ତର ଦମ୍ପତି ଏଇଟା ଆମର ଅଞ୍ଚଳରେ ସେବା କହିଲେ ଚଳେ। ସମସ୍ତେ ମାଗଣାରେ ସବୁ ସୁବିଧା ସୁଯୋଗ ପାଉଛନ୍ତି।